ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଖମାର ହଳଦୀ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ଚୟନରେ ଦୁର୍ନୀତି ହୋଇଥିବା ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବର 2ର ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ସହାୟିକା ବା ରୋଷେଇଆର ଆବଶ୍ୟକତା ଥିଲା। ସରକାରଙ୍କ ନିୟମ ଅନୁସାରେ ଖାଲି ପଦବୀ ପୂରଣ ପାଇଁ ବିଜ୍ଞାପନ ଦେବା ନିୟମ ଥିବାବେଳେ ତାହାକୁ ଉଲ୍ଲଂଘନ କରି ସିଡିପିଓ ଗୋଲାମୁଣ୍ଡା ନିଜ ମନ ମୁତାବକ ବିନା ବିଜ୍ଞାପନରେ ଜଣେ ୱାର୍ଡ ମେମ୍ବର ରୀନା ଗୋପାଳଙ୍କୁ ସହାୟିକା ଭାବରେ ଚୟନ କରିଥିବା ଅଭିଯୋଗ ନେଇ ଆଜି ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ନିରୁପମା ନାୟକ, ସୁଦର୍ଶନ ନାୟକ, ଭୁବନେଶ୍ୱର ନିଆଲ, ଉପେନ୍ଦ୍ର ବାଗ, ଗିରିଧାରୀ ନିଆଲ, ବସନ୍ତ ନାୟକଙ୍କ ସମେତ ଅନେକ ଗ୍ରାମବାସୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।